ତମ ଫେଭରେଟ୍ କଲରଟା। ମୁଁ ବି ଯେତେବେଳେ ନେଲି, ମୁଁ ବି ସେତେବେଳେ ମୋ ଦେହ ହାତ ଥରୁଥିଲା। ଓହୋ, ପୁରା ଇଏ କରି ଖୋଲୁନ ବାଗେଇ।
ହଁ, ବହୁତ ଭଲ ଅଛି। ଏଇଟା ପଚାରିବାର ଆଉ ନାହିଁ ଭାଇ।
ରାଗିଛନ୍ତି ନା କଣ? ରାଗିଛନ୍ତି? ମୋର ବି ଏଇଟା ଡ୍ରିମ୍ ଥିଲା କି ସେ ସେଇ କଲର ନିଅନ୍ତୁ। ବାପା ବାପା କହିକି ଆଉଛି, ଦେଖୁଛ?
अच्छा सा पति हो साथ तो क्या डरने की बात।
ଏ ବୋଉ, ଜଣା ପଡ଼ିବନି ଯେମିତି ଏଇଟା କ'ଣ ଅଛି ଏ ଭିତରେ। ସିକ୍ରେଟ୍। ୱାଓ, କ'ଣ କି ଷ୍ଟାଇଲ୍ ବି ମା ଲୋ।
Hello everyone, good morning, welcome to Pradosh Lifestyle ଚ୍ୟାନେଲକୁ। ତ ଆଗେ ତ ଦେଖିଦିଅନ୍ତୁ ମୁଁ କେମିତି ଦେଖାଯାଉଛି, ଏଇଟା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆମ ସକାଳୁ ରେଡ଼ି ହେଇଗଲିନି, ତଳକୁ ଯାଇକି ଏବେ ମୋତେ ଠାକୁର ପୂଜା କରିବାର ଅଛି, ଆଉ ବି ବହୁତ ସାରା କାମ କରିବାର ଅଛି, ଯେଉଁଟା ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। ମୁଁ ତ ସକାଳୁ ସକାଳୁ ଉଠି ସାରିଲିନି, ବଟ୍ ଇଏ କେବେ ସକାଳୁ ଉଠି ପାରିବେନି, ମୋ ସହିତ ଟକ୍କର ନେଇପାରିବେନି। ହେଇ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୁଭୁଛି? ମୁଁ ଯାଉଛି, ତମେ ଟିକେ ଏଇ ବିଛଣା ତ ସଜାଡ଼ି ଦେବ, କାହିଁକି ତମେ ତ ଉଠିନା। ଠିକ୍ ଅଛି?
ହୁଁ।
ତମେ ଉଠିକି ତଳକୁ ଆସ, କଫି ଆଣିବାର ଅଛି।
ନା, ଥାଉ।
ଟିକେ ପିଇ ଦଉନା, ପିଇ ଦିଅ। ହଉ, ମୁଁ ଆସେ।
ଟୁଟୁଙ୍କୁ ପଠେଇବା ତ।
ହଉ। अच्छा, let's start this vlog तो बोल दो जोश में, बोलो।
ତୁମେ ଆରମ୍ଭ କଲଣି ସକାଳୁ ସକାଳୁ vlogging. Let's start this vlog. ସକାଳୁ ସକାଳୁ ଏବେ ମୁଁ ଉଠି ପଡ଼ିଲିଣି, ଭଏସଟା ଟିକେ ପଡ଼ିଯାଇଛି, ମାନେ ଭାରି ଅବାଗିଆ ସାଉଣ୍ଡ ହେଉଥିବ, ମୁଁ ବୁଝିପାରୁଛି। ଏଣ୍ଡ ଦେଖନ୍ତୁ ମୋ ଆଗରେ କେତେ ବଢ଼ିଆ ଭ୍ୟୁ ଅଛି। ବାহ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଣ୍ଡ ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ ହେଉଛି ଆଣ୍ଡ କେମିତି କ'ଣ କଟୁଛି, କିଏ କ'ଣ ସବୁ କରୁଛନ୍ତି। ଠିକ୍ ଅଛି, ସୋ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍କୁ। ସକାଳେ ତ ମୁଁ କହିଥିଲି ନା, let's start this vlog. ଇଏ ଦେଖୁଛନ୍ତି, ଯେତିକି ସବୁ କପଡ଼ା ପଡ଼ିଛି, ମାନେ ଗାଁରେ ସବୁ ପିନ୍ଧା ପିନ୍ଧି ହେଇଥିଲା, ମୁଁ ଆଉ ସଫା କରି ନେଇକି ପଳେଇ ଆସିଛି। ୱାସିଂ ମେସିନ୍ ଏଠି ଲଗା ହେଇଯାଇଛି। ଗୋଟେ ଥିଲା ଉପରେ, ମାନେ ବହୁତ ଦିନ ହେଲାଣି ଥିଲା, ମୁଁ ତାକୁ କହିଲି ଗୋଟେ ନେଇ ଆସ, ଆଉ ନୂଆ କିଣିବାନି, କାହିଁକିନା ଉପରେ ଗୋଟେ ଅଛି, ଗୋଟେ ଅଟୋମେଟିକ୍ ଅଛି, ଆଉ ମୁଁ କହିଲି ଗୋଟେ ମାନୁଆଲରେ ଥିଲା, ସେଟା ଦେଇଦିଅ ମୋତେ। ତ ଏଥିରେ ଏବେ ସଫାସଫି ଆରମ୍ଭ କରିଦେଇଛି ମୁଁ। ପିକୁଙ୍କର ଏବେ ଶାଢ଼ୀ ପଡ଼ିଛି, ମୋର ତ ସବୁ ପ୍ୟାଣ୍ଟ ସାର୍ଟ ଥିଲା ଗୁଡ଼ା, ସବୁ ଜିନ୍ସ ଗୁଡ଼ା ସବୁ ସଫା କରିକି ସକାଳୁ ସକାଳୁ ଶୁଖେଇ ସାରିଲିଣି। ଠିକ୍ ଅଛି, ମାନେ କାଲି ରାତିରେ ସଫା କରିଥିଲି, ସକାଳେ ଯାଇକି ଶୁଖେଇଦେଲି। ଆଉ ଏଗୁଡ଼ା ଖାଲି ଟିକେ ଧୁଆ ଧୁଇ ହେଇଗଲେ ପିକୁ ତାଙ୍କର ଆସିକି ଶୁଖାଶୁଖି କରିଦେବେ। ଏବେ ଚାଲନ୍ତୁ ଯିବା ତଳକୁ, ଦେଖିବା ପୁଅ ହେରିକା ଉଠିଲେଣି ନାହିଁ, କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା, ଚାଲନ୍ତୁ ତଳକୁ ଯିବା। ଗୁଡ୍ ମର୍ଣ୍ଣିଂ ବାବା। କାଇଁ ତୁ କୁଆ ପଳେଇ ଆସିବ ପାଖକୁ ସକାଳୁ ସକାଳୁ? ବାପା ବାପା କହିକି ଆଉଛି, ଦେଖୁଛ? ଚଲୋ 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 ଚଲୋ, ସଫା ହଉଛି, ଆସ। ଏଇଟା କିଏ? ଗୁଡ୍ ମର୍ଣ୍ଣିଂ, ଆସ ଆସ। ତ ଦେଖୁଯିବୁ, ସେ ଚାଲୁଛି ତ, ୱାସିଂ ମେସିନ୍ ଚାଲୁଛି, ସେ ଡରି ଯାଉଛି। ହେଲା ଦେଖ, ଏଠିକି ଆଇଲୁ ଆ। ହଁ ବା, ଏଇ ଟୋକା, ୱାସିଂ ମେସିନ୍ କେବେଠୁ ଡରିଲୁଣି ତୁ? ଆଣ୍ଡ ଏପଟେ ଇଏ କ'ଣ କରୁଛନ୍ତି ଟିକେ ଦେଖି। ୱାଓ, ସକାଳୁ ସକାଳୁ କିଏ ଜୁସ୍ ବନେଇଲାଣି? ମାମା, ଏଇଟା କ'ଣ କରୁଛ ବେ? ବେଟା ପିକୁ, ଏଇଟା କିଏ କରିଛି କି ତୁ ମାମାଲି? ବଢ଼ିଆ ଦେଖାଯାଉଛି ତ। କି ପିଠା ଏଇଟା? ଉଫ୍, ସେଇଠୁ ମାନେ ପୋଡ଼ ପିଠା ନା ସେ ଯେଉଁ ପିଠା ଥିଲା ତାକୁ ତ ଯୋଉ କଡ଼େଇରେ ପକେଇକି କରୁଛି ଏମିତିଆ?
କଡ଼େଇ ପିଠା।
ଏଇଟା ବର୍ଷ ନବ ଏମିତି କରନ୍ତି, ମାମା ଯେତେବେଳେ ଶିଖିକି ଆଇଛି ଗାଁରେ ଏମିତି କରିଦେଇଛି। ଆଉ ସକାଳେ ମୋର ବ୍ରେକଫାଷ୍ଟରେ, ମାନେ ବ୍ରେକଫାଷ୍ଟ ମୁଁ ଏପର୍ଯ୍ୟନ୍ତ କରିନି, କଫି ଖାଲି ନେଇକି ମ୍ୟାଡ଼ାମ୍ ଆମର ଦେଇଥିଲେ। ତା ସହିତ କ'ଣ କରୁଛନ୍ତି ଟିକେ ଦେଖ। ପୁରା ତ ଆଉ ଜୁସ୍ ଆଉ ଉଫ୍, ବାହାରିଲେ ଏତେ ବଢ଼ିଆ ସବୁ ଖାଇବା ପିଇବା ମିଳିବ ମୁଁ ଜାଣିନଥିଲି।
ଦେଇଛନ୍ତି ଗୋଟେ ଛୋଟ ଗୋଟେ ବଡ଼ ଗ୍ଲାସ।
କାଇଁ ବା?
ତା ଭିତରେ ଦେଖୁନ।
ହଁ, ଚଳିବ। ହେ ଭଗବାନ!
ବହୁତ ବନେଇ ଦେଇଛନ୍ତି।
ହଉ, ମତେ ଦିଅ, ମୁଁ ସେପଟେ ଅଛି। ହେଲା, ସାନ ବାବା ସକାଳୁ ମାର୍କେଟ ଯାଇକି କ'ଣ ନେଇକି ଆଇଲାଣି? କ'ଣ ଆଣିଛ?
ଆମ୍ବ ଆଣିଛି ଆଉ ଶାଗ ଆଣିଛି।
କି ଶାଗ ଏଇଟା?
ଏଇଟା ହେଉଛି କଳମ।
କଳମ ଶାଗ। ଆଉ ରେଡ଼ି। ଆଉ ଯାଅ, ସେ କ'ଣ ଜୁସ୍ ବନେଇଛନ୍ତି, ଯାଅ। ସକାଳୁ ସକାଳୁ ପିକୁ କ'ଣ ବ୍ଲିଙ୍କିଟ୍ ଅର୍ଡ଼ର କରିଛନ୍ତି, ତାଙ୍କ ପାଖକୁ ଯିବା, ପଚାରିବା। ହେଲା, ଏ ଏଇଟା କିଏ ଅର୍ଡ଼ର କରିଛି? ଏଇଟା କିଏ ଅର୍ଡ଼ର କରିଥିଲା? କ'ଣ ମୋର କ'ଣ ଦେଖି ଟିକେ। ଓ କୋନ୍ ଆଉ କ'ଣ? ବୋପା ମା, ଏଇଟା ତମ ପାଇଁ ମଗେଇଛ ନା କ'ଣ?
ଏଁ?
ବ୍ରେକଫାଷ୍ଟ କରିବାକୁ ନାହିଁ।
ଇଏ ଓଟ୍ସ ବାପା ଖାଇବେ। ଆଉ ସକାଳୁ ଆଜ୍ଞା କାମ ଦାମ ଦେଖୁଛନ୍ତି କେତେ ସ୍ପିଡ଼ରେ ଚାଲିଛି। ମାମା ଏପଟେ ଧୁଆ ଧୁଇ କରି, ଜୁସ୍ କରି, ଆଉ କ'ଣ ଓଟ୍ସ ଫୋଟ୍ସ ରେଡ଼ି, ସବୁ ସାଇଜ୍ କରିଦିଅ। ହେଲା, ମୁଁ ଯାଉଛି ଉପରକୁ। ମହୁ ସବୁ ମନେ ରଖିଛ ସବୁ ପିକୁ? ହଉ, ୱାଓ, ମୋର ପୁଣି ମୁଁ ଏବେ ଡାଏଟ୍କୁ ପଳେଇ ଆଇଲି। ବରା ଘୁଗୁନି ଖାଇସାରିଲା ପରେ ବହୁତ ଦିନ ଧରି, ତାପରେ ମୁଁ ଏବେ ମାଣ୍ଡିଆକୁ ପଳେଇ ଆସିଲି। ଯାହା ହଉ ବିକୁ, thank you. ସାନ, ତମେ କ'ଣ ଖାଉଛ? ଚୁଡ଼ା ଆଉ କ'ଣ?
ଚୁଡ଼ା ବିସ୍କୁଟ।
ହଉ, ଖାଇଦିଅ। ଚାଲ, ବ୍ରେକଫାଷ୍ଟ ଟିକେ କରିଦେବା। ଆଉ ଇଏ ଟୋକା ତ ବଦମାସି ସରୁନି, ବଦମାସି। ଏଇ ଦେଖୁନ କ'ଣ ହଉଛି ଏ ଟୋକା। ଭାଇ, କ'ଣ ମୁଣ୍ଡ ଖାଲି ମାରୁଛି? ଟେନସନ୍ ହେଇଯାଉଛି ନା କ'ଣ? ଟେନସନ୍ ହେଇଯାଉଛି। ତ ଗାଇସ୍, ମୁଁ ବର୍ତ୍ତମାନ ବାହାରକୁ ଟିକେ ଯାଇଥିଲି, ଆସି ପହଞ୍ଚିଲି ଘରେ। ଆଣ୍ଡ ଇତିର ଆମର ଦାନ୍ତ ଆକ୍ଚୁଆଲି ଟିକେ ଅପରେସନ୍ ହେବ, ସେ ବାହାରିକି ଆମର ଯାଉଛି। ଇତି, ଇତି ଶୁଣେ, ଅନା ଟିକେ ଏଇଠି ଅନା। ରାଗୁଛି ଚିତୁ। ତମେ ଯିବନି କି ସାନ? ତମେ ଯିବ?
କାହିଁ ଯାଉଛି?
ହେଁ, ତମେ ଯିବନି?
କ'ଣ କରିବି?
ଯାଉନ, ସେ ମେଡ଼ିକାଲ ଯାଉଛ, ଟିକେ ନେଇଯାଅ ଛୁଆଟା, ଟିକେ ଦେଖିକି ଆସିବ ତା ଦାନ୍ତଟା ଟିକେ। କାଲି ଆଉ ନେଇନଥିଲି ବୋଲି ଟିକେ ରାଗିଥିଲା। ଏଇ ଦେଖୁନା ଧନ, ବାପା ମା, ପୁରା ଗୋଟେ ସୁନ୍ଦରୀ ହବ ସିଏ। ଆଉ ଆରେ କ'ଣ ଚାଲିଛି ରେ ବିକୁ? କି କ'ଣ ଦେଖାଯାଉଛି? କ'ଣ କିଣା କିଣି ହବ ନା କ'ଣ କିଛି?
ମୁଁ ତ ଆସିକି ଦେଖ।
ଡ୍ରେସ୍ ଏମିତି ଦେଖୁଛ ମାନେ କ'ଣ? ଟିକେ ଚଷମା ପିନ୍ଧ, କେମିତି ଦେଖାଯାଉଛି ଦେଖିବା। ଓହ ୱାଓ, କ'ଣ କି ଷ୍ଟାଇଲ୍ ବି! ମାଲୋ ମାଲୋ, କାଇଁ ଏପଟେ କ'ଣ ଚାଲିଛି ଦେଖି। ୱାଓ, ଏଠି କ'ଣ ହେଉଛି ଭାଉଜ? ଆଜି ପୁରା ଦିପଟ ଦେଖିବା। ହଉ, ମୁଁ ଯାଏ ଟିକେ ଉପରେ, ମୋର ଟିକେ କାମ ଦାମ ସାରିଦିଏ, ତାପରେ ଦେଖିବା ଲଞ୍ଚ ଫଞ୍ଚ କରି କୁଆଡ଼େ ବାହାରିବା। ଭାଇ, ଗୋଟେ ନୂଆ ଘରକୁ ସିଫ୍ଟ କରିକି ତାକୁ ସଜାଡ଼ିବା ଏତେ ଯେ ମୁସ୍କିଲର ପାଠ। ତାପରେ ଦେଖୁନାହାନ୍ତି, ଆମର ମୋ ଦେ ଏଇଠି ସକାଳୁ ସଫା କରି ଚାଲିଛି, କରି ଚାଲିଛି, ପକେଇ ଚାଲିଛି। ସେପଟେ ସିଏ ବି ତାଙ୍କ ନେଇକି ଶୁଖାଉଛନ୍ତି। କେମିତି ସବୁ ଜିନିଷପତ୍ର ପଡ଼ିଛି ସବୁ ଦେଖୁଛନ୍ତି। ଏକୁ ସବୁ କେମିତି କ'ଣ ଦୁଇ ଜଣ ସେଟ୍ କରିବୁ ସେ କଥା ଭାବୁଛୁ। ଆଉ ଏପଟେ ମୁଁ ଏଇଗୁଡ଼ା ସବୁ ରଖିଦେଇଛୁ। ଏଠି ମୋର ପ୍ରି ୱାର୍କଆଉଟ୍, ଆଉ ଏପଟେ ପାଉଡ଼ର ଫାଉଡ଼ର ସବୁ ରହିଲା। ଆଉ ଇଏ ବୋପା ମା, ଖୁଜୁଲି ଏ ଭାଇ, ଖୁଜୁଲି। ଗରମ ଦିନ ଏଇଟା ତ ଭାଇ, ହାତ ଗୋଡ଼ ସବୁ ବାହାରି ପଡ଼ୁଛି କୁଣ୍ଡେଇ କାଣ୍ଡି ହେଇକି। ତାପରେ ଏପଟେ ଟିକେ ଆଉ ଟିକେ ସେଟଅପ୍ କରିଦେବୁ। ଏପଟେ ପରଫ୍ୟୁମ୍ ବଗେରା ସବୁ ରଖିଦେଲୁ। ଆଉ କ'ଣ, ସେପଟେ ମୋର ଜିନିଷପତ୍ର ଟିକେ ରଖା ହେଇଯାଇଛି। ଏପଟେ ଆହୁରି ଗ୍ରୁମିଂ ପ୍ରଡ଼କ୍ଟ ଗୁଡ଼ା ସବୁ ରହିଯାଇଛି। ତ ଏମିତି ସବୁ ଚାଲିଛି କାମ। ଆଉ ଯାହା ଅଳ୍ପ ଟିକେ କିଛି ରହିଲା ସବୁ ସାରିଦେଲେ। ଏଟାକୁ ବେଡ଼ରୁ କାଟିକି କଢ଼ା ହେଇଥିଲା, ସେ ଜରିଟାକୁ ସେମିତି ପଡ଼ି ରହିଛି। ସକାଳୁ ଆଉ ମୁଁ ପକେଇନି, ତାକୁ ପୁଣି ପକେଇବି। ଆଉ ଇଏ ମ୍ୟାଡ଼ାମ୍, ବୋପା ମା, କାହାକୁ ଫୋନ୍ କରୁଛନ୍ତି? କାହାକୁ? କାହିଁକି, କିଏ ଶୋଭା ଫୋନ୍ କରୁଛ? କିଛି ପଠେଇବ କି?
ସେ କଥା ହ୍ୟାଲୋ।
ଓ ସାଙ୍ଗ, ହଁ।
मैंने बोला पता नहीं क्या हो गया, मैंने बोला यार कुछ बोल ले।
ଇଏ ବୋଉ। ଦେଖନ୍ତୁ ଆଜ୍ଞା, ଏବେ ଇଏ ଖାଇବାକୁ ଯାଉଛନ୍ତି, ମୁଁ କିନ୍ତୁ କାମ କରୁଛି। ଘର ଭିତରେ ବହୁତ କାମ ମୁଁ କରୁଛି।
ମୁଁ କରୁଛି ଆଉ ମୁଁ ଯୋଉ
ଇଏ ଭାବିକି କହୁଛନ୍ତି, ଭାବିକି କହୁଛନ୍ତି।
ଏ ଖାଲି ବସିକି ରହୁଛନ୍ତି।
ହଁ, ବସିକି ରହୁଛନ୍ତି। ନାଇଁ,
अरे मैंने चार बैग खोल के भी सेट करा, वो किसने करा, ये किसने सेट करा, ये किसने करा?
ହଉ, ନେଇଯାଅ, ଯାଅ, ଯାଅ, ଖାଇବାକୁ ଯାଅ। ହଉ, ଯା କୁଟୁନୁ, ଯା, ଲଞ୍ଚ କରିଦେଇ ଆସିବ।
ଦିଟା ଭାଇ ମିଶିକି ମିଛକୁ ପିଇছে।
ବେଶୀ ଦେଖିବ ଟିକେ। ହଉ, ଯା, ଲଞ୍ଚ କରିଦେବ। ଯାଉଛି। ଆଁ।
ତମେ ସତ ପିଇ ଦେଇଛ ନା କଣ?
ଆଉ କଣ, ତମେ ଜାଣିପାରୁନ ଭିଡ଼ିଓ କରିବା ଚକ୍କରରେ।
ଆସିଲେ ନ ଆସିଲେ ଆଚାର।
ଜିନିଷ ମୁଁ ଖୋଜିଲେ ଏଠି ପାଉନାହିଁ।
ନ ପାଇନେ ଗଲା ଆଚାର। ଏଇ ତ ମୁଁ ଦେଖାଉ ଜଳ ଜଳ କରିକି।
କାଇଁ?
ଓ ଆଚାର ଅଛି ସେ
ଛାଡ଼େ ନା କି କେମିତି ଗୋଟେ ମୋଟା ମଣିଷ କେମିତି ପଶିବ ତା ଭିତରେ?
ଆଚାର ସେ ପାଖରେ ଅଛି, ସେ ଦେଖିପାରୁନାହାନ୍ତି। କହୁଛି ଆଚାର ଗଲା କୁଆଡ଼େ ଆଚାର।
ଆସିଲେ ଫିର। ଆଜି ଆମ ମାମା ନୂଆ ଟି ସାର୍ଟ ପିନ୍ଧିଛନ୍ତି, ଭାରି ଖୁସି।
ଇଏ ତୁ
ସରିଗଲା, ସଫା ହଉଛି। ତିନିଟା ଲଗେଜ ଖୋଲିକି ସଜାଡ଼ିଦେଲି। ଲାଷ୍ଟ ଗୋଟେ ଲଗେଜ ଥିଲା, ତାକୁ ସଜାଡ଼ିଦେଲି। ଆଉ ଟିକେ ବସିଲେ।
ଭାଇ ସବୁ କରୁଛି।
ଆଚ୍ଛା, ତମେ ଏଥର ଭାଇ କରୁଛନ୍ତି, ମିଛ କେତେ କହୁଛନ୍ତି ଦେଖୁନୁ।
ସବୁ ଭାଇ କରିଥିଲା।
ଏବେ ବି ସଫା ହଉଛି।
ହଁ, ଭାଇ କରୁଛି।
ଦେଖୁଛ, ସେ ଦି ତିନିଟା ଦି ତିନିଟା ପକଉଛି।
ନା।
କଳା କପଡ଼ା ଅଲଗା, ଧଳା କପଡ଼ା ଅଲଗା, କଲର ଯିଏ ଛାଡୁଛି ଅଲଗା। ଏବେ କହୁଛନ୍ତି ଆଉ ଧୋଇବି ନା, ବନ୍ଦ କରିଦଉଛି।
ସବୁ ଯାହା କରୁଛି ମୁଁ କହିଲା ଭାଇ ସବୁ କରୁଛି।
ଭଲ କଥା, ଭାଇ କରୁଛନ୍ତି।
ହେଲା, ମୁଁ କହିଲା ଭାଉଜ ବସିଛନ୍ତି।
ହଁ, ବସିକି ଫୋନ୍ ଟିପୁଥିଲି କହୁଛନ୍ତି।
ହଁ, ଠିକ କହୁଥିଲେ ଫୋନ୍। ତାର ମାମା ଲିଷ୍ଟର ଫୋନ୍ କଲେ।
କୁହ କୁହ, ଆଜି କ'ଣ କ'ଣ ହେଇଛି କୁହ।
ତରକାରୀ ନା ଜାଣିନାହିଁ। କୁହ।
କୁହ ଆଜି କ'ଣ?
ଜୋର କହିବ କି? ଡାଲି। ଶୁଭିବା କଥା। ଡାଲି।
ଆଉ କ'ଣ?
ଡାଲି ହେଇଛି, ଆଉ ଏଇଟା ମସରୁମ୍ ହେଇଛି, ଶାଗ ହେଇଛି। ସେ ଶାଗ ନା ମୁଁ ଜାଣିନି।
କଳମ ଶାଗ।
କଳମ ଶାଗ,
କଳମ ଶାଗ। ଏଇଟା ପୋଟଳ
ପୋଟଳ।
ପୋଟଳ ଆଳୁ ଭଜା,
ଆଳୁ ଭଜା। ଏଇଟା ହେଲା ଆମର ମ୍ୟାଙ୍ଗୋ।
ମ୍ୟାଙ୍ଗୋ।
ଆଉ ଏଇଟା ହେଲା ଟିକେ ଖଟା, ଖାଲି ଭାତ କେମିତି ଟାଣି ହେଇଯିବ ବୋଲି ଏଇଟା ଆଣି।
ମ୍ୟାଙ୍ଗୋ। ବାସ୍, ଖାଲି ପେଟ ଭିତରେ ପଳେଇନେ ସଇଲା ଆଉ।
ୱାଓ, ଖାଇବାରେ ଆପଣ ଦେଖିପାରୁଛନ୍ତି ଭାତ, ଡାଲି, ତା ସହିତ ଏଇଟା ହେଉଛି ଶାଗ। ଶାଗ ଦେଲ କାହିଁକି? ମୋ ପାଇଁ ମଧ୍ୟ ରଖିଥିଲ, ସେ କଡ଼ାରେ ଟିକେ ଥିଲା, ତାକୁ ଦେଇଛି।
ଏତିକି ଟିକେ କଳମ ଶାଗ ଆସିଥିଲା।
ଆଉ ତା ଇଏ ଏତିକି ଟିକେ କାହିଁକି ରଖିଲ? ତମେ ଖାଇଲନି?
ଏତିକି ଟିକେ ଆସିଥିଲା ଆମେ ଖାଇଲୁ ଶାଗ।
ବାସ୍। ହଉ, ପୋଟଳ ଆଳୁ ଭଜା, ଏଇଟା ହେଉଛି କ'ଣ ଆଳୁ କଷା, ଆଉ ସରି, ଆଳୁ କଷା କହୁଛି, ଛତୁ। ଠିକ୍ ଅଛି। ସାଲଡ଼। ଡେରି କରି ମୁଁ ଏନ୍ଜୟ କରିନେଉଛି ମୋର ଫୁଡ୍, ମାନେ ଖାଇବା। ଓକେ, ଖାଇଦିଏ ଏବେ। ତୁ ଖାଇଲଣି?
ହଁ, ସିଏ ଆଗରୁ ଖାଇସାରିଲେଣି।
କିଏ ବୋତୁ ଖାଇଲଣି?
ହଁ, ସବୁ ଖାଇସାରିଲେଣି। ଲାଷ୍ଟ ତୋର କହୁଥିଲି।
ହେଁ।
ଲାଷ୍ଟ ତୋର।
ମୁଁ ଏପଟେ ଆହୁରି ସଫା ଚାଲିଛି ମୋର, ମୁଁ ସଫା କରିବି ଆହୁରି।
କର ସବୁ ସାର।
ସରୁନି, ପୁଳାଏ ଖଣ୍ଡେ ଆମେ ଇଏ ରଖିଛୁ।
2 ମାସର ମଳି ଖର୍ଚ୍ଚ ଛାଡ଼ିବ।
ଧୋଇଲା ବେଳୁ ଯୋଉ ବାହାରିଲା ନାସ୍ନା।
ଭାଉଜ ତ ଅଛନ୍ତି, ଭାଉଜ ଅଛନ୍ତି ତ କରିଦେବେ ସବୁ ଆଉ।
ମୁଁ କରୁଛି କି ନାହିଁ? ତଳେ ଆସିକି କହୁଛନ୍ତି କିଛି କରୁନି, ଫୋନ ଚଲାଉଛି।
ନା, ସେ କରନି।
ଦେଖନ୍ତୁ, ଏଇ କଥା କହିଲେ ତଳକୁ ବୋଉକୁ ପଚାରୁନୁ ନାଇଁ ବୋଉ।
ଏ କଥା କହିଛୁ।
କହିଛି ମୁଁ କହିଛି।
ଆଉ ଆଉ।
ମୁଁ କେତେ କାମ କରିସାରିଲିଣି, କହୁଛନ୍ତି ଫୋନ।
କିଛି କରିନାହାନ୍ତି, ଖାଲି ମୋବାଇଲ ଦେଖୁଥିଲେ।
ହଁ,
ମୁଁ ଗଲା ବେଳକୁ ନିଜେ କହିଲେ ମୋବାଇଲ ଦେଖୁଛି।
ଟୁଟୁନୁ ନାଟେଇ ଦଉଛି ରେ ପିକୁ।
ମୋ ନାଁରେ ଆସି କହିଦଉଛନ୍ତି, ଲୋକ ଭାବିବେ କିଛି କାମ କରୁନି, ଉପରେ ଯାଇ ଫୋନ ଚଲାଉଛି।
ଏଇରେ ଗଲା ରେ, ଟୁଟୁନ ତମକୁ ଚିଡଉଛି ଆଉ।
ସେ ସବୁ ଯୋଉ ରଖିନି ଆହୁରି ସଜାଡ଼ିବାକୁ, ସେଇଟା ତମେ ସଜାଡ଼।
ଟୁଟୁନ ଦେଇଦଉଛି, ସଜାଡ଼ି ଦେବା।
ସେ ତ କରିବେନି, ତମେ କରିବ।
ମୁଁ ରହିବିନି, ପଳେଇବି।
ମୁଁ ଭାରି ଖୁସି ତମେ ଗଲେ। ଚାଲ, ତମକୁ ନେଇକି ଯିବି।
ନା।
ଟୁଟୁନ ଭାରି ଭଲ ପାଉଛନ୍ତି।
ଚଲୋ ଭାଇ, ଗାଧୁଆ ପାଧୁଆ ହେଇକିନା ମୁଁ ରେଡ଼ି ହେଇଗଲେଣି ଆଣ୍ଡ ଏବେ ମୁଁ ଯାଉଛି ଆମର ଅଫିସକୁ କାମରେ। ଦେଖିବା କ'ଣ ହେଉଛି କ'ଣ ନାହିଁ, ନା କ'ଣ? ଚାଲ ଯିବା ଆମ ଅଫିସ ଆଡ଼କୁ ଆଣ୍ଡ କାମ ଟିକେ ସାରିକି ଆସିବି। ସକାଳେ ମୁଁ ଆଜି ଯାଇଥିଲି ତ ଗାଡ଼ିଟାକୁ ଏଇଠି ରଖିଦେଇକି ପଳେଇଥିଲି। ତ ଆଜି କାହିଁକି କହିଲେ ସେଠି ରଖିଲା ବେଳକୁ ଖରା ଜୋର ହେଉଛି, ଗରମ ହେଉଛି ହେଲା। ତ ଚାଲନ୍ତୁ ଏବେ ଯିବା। Let's go guys. ଇଏ ଦେଖନ୍ତୁ, ପିକୁ ସେଇଠି ମୋତେ ଅନେଇଥିଲେ, ଯେମିତି ମୁଁ କ୍ୟାମେରା ଜୁମ୍ କଲି, ଏ ଭଗବାନ! ଏଇ ଦେଖୁଛନ୍ତି, ଦେଖୁଛନ୍ତି, ଏଇ ଦେଖନ୍ତୁ, ଏ ଭାବୁଛନ୍ତି ମୋତେ ଜାଣିପାରୁନି ହେଲା। ବାଏ। ଏ ରୁରେ ଏତେ ଜୁମ୍ ହେଇଛି ନା, ପୁରା ହଲୁଛି। ବାଏ ପିକୁ, ପିକୁ ବାଏ। ତମେ ମୋତେ ଦେଖା ହଉଛ। ମୁଁ ଏଠି ଦେଖ, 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 ଗୋଟେ ଗୋଟେ ଦେଖ ଏଠି। ପିକୁ କୁଆଡ଼େ ଗଲେ ମ? ହେ ଭଗବାନ! ହେଇ ଇଏ କବାଟ ତାଙ୍କ ଦେଇଦେଲେ। ସେପଟେ ମୋତେ ରୂପାଲି ବାଏ ବାଏ କରୁଛି। ବାଏ। ସିଏ ଭାବୁଛି ବାଏ ବାଏ ମୁଁ ତାକୁ କରୁଛି ବୋଲି ହେଲା। ହେଇ ତା ବୋଉ ସେଠି ଆଇଛନ୍ତି। ଓ ବାଏ ବାଏ। କାଳୁ ପଳେଇଲା। ହଁ, ଆଉ ଗୋଟେ ଦେଖୁନ, ହେଇ ହେଇ ଦେଖୁଛ, ଗଳିକି ଅନଉଛନ୍ତି ଭଗବାନ। ଆଉ ଗୋଟେ ଟୋକା ତାର, ମୁଁ ଯୋଉଠି ଖେଳେ କ୍ରିକେଟ, ହେଇ ଦେଖୁନାହାନ୍ତି, ଏଠିକି ପଳେଇ ଆସିଛି, ତାର କ୍ରିକେଟ ଖେଳୁଛି, ଦେଖୁଛନ୍ତି। ଆଉ ସିଏ ଆଉ କାହିଁକି ଗାଁକୁ ଯିବ, ଆଉ କାହିଁକି ପଢିବ? ତାର ଏଇଠି ଖେଳିବ, ବୁଲିବ ଆଉ। ବାଏ, ଖେଳ ଖେଳ ତୁ। ପୁରା ସେଠି ଏଠି ଆସିକି ପୁରା ସାଙ୍ଗମାନେ ତାର କରିଦେଲେଣି ଆଉ ହେଇ ସେଟିଂ କରି ତାର କ୍ରିକେଟ ଖେଳିଲେଣି ଆଉ। ଭାଇ, ଆଜି ମୁଁ ଘରୁ ଗାଳି ଶୁଣିବାଟା ଥୟ, କାହିଁକି ନା ପିକୁ ମୋତେ କହିଥିଲେ କି, ମେସେଜ କରିଥିଲେ କି ଟିକେ ଶୀଘ୍ର ପଳେଇ ଆସିବ, ଟିକେ ଯିବା କୋଉଠିକି। ତାଙ୍କର ଡ୍ରେସ୍ ଯୋଉଟା ଦେଖିଥିଲେ ପ୍ରିଭିୟସ୍ ବ୍ଲଗ୍ରେ, ବୁଟିକୁ ଦେଇଥିଲେ ଫିଟିଂ କରିବା ପାଇଁ। ତ ମୁଁ କହିଥିଲି କି ହଉ ଠିକ୍ ଅଛି, ମୁଁ ପଳେଇ ଆସିବି ଯଦି କାମ ସରିଯାଏ। ତ ମୋର କାମ ସରୁ ସରୁ ଏବେ ଦେଖନ୍ତୁ ଟାଇମ୍ ହେଉଛି ବର୍ତ୍ତମାନ 10ଟା ବାଜି 30 ମିନିଟ୍, ଠିକ୍ ଅଛି। ତ ଏବେ କ'ଣ କଥା କି ମୁଁ ଏମିତି ବୁଲାବୁଲି କରୁଥିଲୁ ସାଙ୍ଗମାନେ ଆମେ ସମସ୍ତେ। ତ ସେଇଠୁ କ'ଣ ହେଲା ନା, ଏସ୍ପ୍ଲାନେଡ୍ ଯାଇଥିଲି ବୁଲାବୁଲି କରିବା ପାଇଁ। ସେଇଠୁ କ'ଣ ହେଲା ନା, ମୋ ଗାଡ଼ିଟାକୁ ଅଫିସରେ ମୁଁ ରଖିଦେଇଛି, କାମ ସାରିକିନା ଆମେ ପଳେଇ ଆସିଥିଲୁ ସାଙ୍ଗରେ, ଆଉ ଟିକେ ସପିଂ ଫପିଂ କରି ପଳେଇବା। ତ ସେଇଠି ଆମେ ବୁଲାବୁଲି କରୁଥିଲୁ। ତ ଜ୍ଞାନ ଭାଇ କ'ଣ କଲେ ନା, ଭାଇ ଆଉ ତମକୁ ମୁଁ ଯେଉଁ ବାହାଘର ହେଇଥିଲା ରିସେପସନ୍, ମୁଁ ଖାଲି ହାତ ଯାଇଥିଲି, ଆଉ ମୁଁ କିଛି ଦେଇନି ତମକୁ, ମୁଁ ଆଜି ତମକୁ ଗିଫ୍ଟ ଦେବି, ଆଉ ମୋତେ ଭଲ ବି ଲାଗୁନି। ମୁଁ କହିଲି ଭାଇ କ'ଣ ଅଛି ଛାଡ଼। ଆରେ କହିଲେ ନାଇଁ ନାଇଁ, ସେମିତି କିଛି ହେଇପାରିବନି, ତମେ ନେଇକି ଯାଅ। ଆଣ୍ଡ ଗିଫ୍ଟଟା କ'ଣ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ମାନେ ପିକୁଙ୍କର ବି ଏଇଟା ଡ୍ରିମ୍ ଥିଲା କି ସେ ସେଇ କଲର୍ ନିଅନ୍ତୁ। ତ ଭାବନ୍ତୁ, ଏଇଠି ଦେଖେଇ ଦେଉଛି ମୁଁ ଟିକେ, ଏଇଟା ଗିଫ୍ଟ ଦେଇଛନ୍ତି ଭାଇ। ଏଇଟା କ'ଣ ହେଲା, ମୁଁ ୟା ପରେ ପ୍ୟାକିଂ କରିକି ନେଇକି ଯିବି। ବିଶ୍ୱାସ କରି ମତେ ଏଇ ଗିଫ୍ଟଟା ମାନେ ମୁଁ ମନା କରୁଥିଲି ଭାଇକୁ, ମୋର ମାନେ କ'ଣ କହିଲେ, ରୁମ୍ କୁହନ୍ତି ନା, ବଡି ପୁରା ଗୁଜବମ୍ପ ମୋର ଆସିଯାଇଥିଲା କି ନାଇଁ ଭାଇ, ମୋତେ ବହୁତ ଡର ବି ଲାଗୁଥିଲା, ନାଇଁ ନାଇଁ ନାଇଁ। ତାପରେ ବହୁତ ବାଧ୍ୟ କରିକି ଭାଇ କହିଲେ କି ନାଇଁ, ନେଇକି ଯିବ ତ ଯିବ, ନହେଲେ ଏଠୁ ଯିବନି। ସେଇଠୁ ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ପିକୁ ଯାଇ ଦେଲେ ସିଏ ମୋତେ ଲାଗୁଛି କାନ୍ଦି ପକେଇବେ, କାହିଁକିନା ତାଙ୍କର ଡ୍ରିମ୍ ଥିଲା ଏଇ ମୋବାଇଲଟା।
କି ମୁଁ ଏଇଟା ମୁଁ ନିଏ, ଠିକ୍ ଅଛି। ତ ସେଇଠୁ ଭାଇ ମୋତେ ଦେଲେ, ସେଇଠୁ ମୁଁ ଧରିକି ଆସିଲି। ଭାଇ ତ ମୋବାଇଲ ଦେଲେ। ତାପରେ ସେଇଠୁ ଆସିଲା ବେଳକୁ ଆଡପ୍ଟର ନେବା ପାଇଁ ମୁଁ କହିଲି, ଆଡପ୍ଟରଟା ପୁଣି କେଉଁଠି ନେବି? ସେଇଠୁ ତାପରେ କ'ଣ ହେଇଛି, 10:30 ବାଜିଲାଣି, ମାନସ ଭାଇ ଲିଟରାଲି ଏତେ ପର୍ଯ୍ୟନ୍ତ ଦୋକାନ ଖୋଲିନି। ତାର ହେଉଛି 10ଟା ବେଳେ ଦୋକାନ ବନ୍ଦ କରିଦିଏ, ଠିକ୍ ଅଛି। ଦେଖନ୍ତୁ, ସେଠୁ ମୁଁ ତାକୁ କହିଲି କି ଭାଇ, ଆଉ ମୋର ଏମିତି ଆଡପ୍ଟରଟା ଟିକେ ନାହିଁ ତ ମୁଁ ହଇରାଣ ହେଉଛି ନା। ଗୋଟେ କାମ କର ତୁ, ମୁଁ ଦୋକାନ ଖୋଲିକି ରଖିଛି, ତୁ ଆସିକି ପହଞ୍ଚ, ତୋତେ ଦେବି, ତୁ ନେଇକି ଯିବୁ। ସେଠୁ ଭାଇ ଏବେ ଆସୁଛନ୍ତି ଆଡପ୍ଟରଟା ନେଇକିନା, ତ ମୁଁ ତାଙ୍କୁ ୱେଟ୍ କରିଛି। ତା ସହିତ ବୁଟିକ୍ରୁ ଯେଉଁଟା ଜିନିଷ ନେବାର ଥିଲା ମୋର, ଯେଉଁ ଡ୍ରେସ୍ ଗୁଡ଼ାକ, ସେଇଗୁଡ଼ାକ ବି ମାନେ ମୁଁ ନେଇଛି, କିନ୍ତୁ ପିକୁ ଗଲାବେଳେ ମୁଁ କହିବି ମୁଁ କିଛି ନେଇନି, ଟାଇମ୍ ଇଏ ହେଲା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। କିନ୍ତୁ ମୁଁ ପିଲା ପଠେଇକିନା, ଆମର ସାନ୍ଧ୍ର ଦୁଇ ଜଣ କ୍ଲୋଜ୍ ମୋର ଭାଇ ଅଛନ୍ତି, ସେ ତାଙ୍କର ଆଣିକି ରଖିଦିଅନ୍ତି ତାଙ୍କ ପାଖରେ, ମୁଁ ଏଠୁ ଗଲାବେଳେ ନେଇଯିବି। ବାସ୍, ଏବେ ଏଇଠୁ ଅପେକ୍ଷା କରିଛି ମୁଁ ମାନସ ସେ ନେଇଗଲେ, ଏଇଟାକୁ ଟିକେ ଗିଫ୍ଟ ପ୍ୟାକ୍ କରିବା and ତା ସହିତ ସେ ବୁଟିକ୍ର ସେ ଯେଉଁ ଡ୍ରେସ୍ଟା ବି ଆମେ ନେଇକି ଯିବା and ଦେଖିବା ପିକୁ କ'ଣ ରିଆକ୍ସନ୍ ରହୁଛି। ତ ଚାଲନ୍ତୁ, ମାନସ ଖାଲି ଆସିକି ମୋତେ ଦେଇଦିଅନ୍ତୁ, ତାପରେ ଏଠୁ ବାହାରିଯିବା ଆମେ। ଓ ଭାଇ, ଏ କ'ଣ ଦୋକାନ ଏତେବେଳେ କାହିଁ ଖୋଲା ଅଛି?
ତୋରି ପାଇଁ ତୁ ଫୋନ କରି କହିଛୁ ରହିବାକୁ।
ହଉ ଦିଅ। Thank you, ମୋ ପାଇଁ ଏତେ ସମୟ ଖୋଲା କରି ରଖିଛ, thank you so much. ଏଇଟା ପିକୁ ଗିଫ୍ଟ ଯିବ, ବୁଝିପାରୁଛ?
ହଁ।
ହୁଁ, ନିଦ ଦେହ ଭଲ ନାହିଁ କି?
ନା, ହାତଟା ଇଏ ହେଇଛି ତ।
ହଉ, ମୁଁ ଚାଲିଲି, ହେଲା। Thank you. Oh my God, ଆସୁଛି କାଲି ଭିଡ଼ିଓ ଦେଖିବ କେମିତି ଗୋଟେ ସରପ୍ରାଇଜ୍ ଅଛି ତା ପାଇଁ।
ବାଏ ବାଏ।
ରହିଲି ଭାଇ। What a କୋଇନ୍ସିଡେଣ୍ଟ, ଦେଖ ୱାଣ୍ଡୁ ମୋ ପାଇଁ ଏଠି ଅପେକ୍ଷା କରିକି ବସିଛି ଯେ ତମେ କୋଉଠି ଅଛ ଆସ। ମୁଁ ଆସିକି ପହଞ୍ଚି, ମୁଁ କହିଲି ଗୋଟେ କାମ କରିବା ଭାଇ। ଏ ଦେଖ ଭାଇ, ହ୍ୟାଲୋ। ତ ଏବେ ଆମେ କ'ଣ କରିବୁ, ଏଇଟାକୁ ଗିଫ୍ଟ ପ୍ୟାକ୍ କରିବୁ ବୋଲି ଭାବିଛୁ। ରାତି 11ଟା ହେଲାଣି, ହେଲା। ଯଦି ଭାଇନା ଗିଫ୍ଟ ପ୍ୟାକ୍ କରିଦେବେ, ତାହେଲେ ଯାଇକିନା ସରପ୍ରାଇଜ୍ଟା ଭଲସେ ଟିକେ ଦେଇ ହେବ। ଭାଇ, ଏଇଟାକୁ ଟିକେ ଗିଫ୍ଟ ପ୍ୟାକ୍ କରିଦେବ, ଯାହା ବି ଅଛି କରିଦିଅ, ମାନେ କି ସେମିତି କିଛି ମାନେ ଗିଫ୍ଟ ଜରି ଅଛି କିଛି, ମୋତେ ଖାଲି ୟାକୁ ର୍ୟାପ୍ କରିବାର ଅଛି।
ହଁ। ଭାଇ ଅଛି କି?
ତୁମେ କଲ, ପ୍ଲିଜ୍। ଆଉ ଗୋଟେ ବଡ଼ ଖୋଳ ଫୋଳ କିଛି ଅଛି, ଜଣା ପଡ଼ିବନି ଯେମିତି ଏଇଟା କ'ଣ ଅଛି ଆ ଭିତରେ।
ଛୋଟିଆ ଖୋଳ ଖୋଲେଇ କରିଦବ ଆଉ। ସିକ୍ରେଟ।
ସିକ୍ରେଟ୍।
ହେଲା।
ହାଁ।
କଣ ମାନେ କେତେ ବଡ଼ ଜିନିଷ
ଛୋଟିଆଟା ବା ମୋବାଇଲଟା ଗୋଟେ।
ସିକ୍ରେଟ ନୁହଁ, ଟେମ୍ପଟେସନ୍।
ରଖ ଗୋଟେ ସେକେଣ୍ଡ, ମୁଁ ଏଇଟା ମୋବାଇଲଟା ଦେଖେଇବିନି ଏବେ।
ହଉ ହଉ,
ହେଲା, କରିଦେଲ। ଓ ସରି, ଏଇଟା କରିଦେଲ, ଟିକେ ପୁରେଇ ଦିଅ ଟିକେ।
ହଉ।
ଚାଲ ଭାଇ, ଯାହା ହଉ ଆମର ପ୍ଲାନ୍ଟା ଏବେ ସକ୍ସେସଫୁଲ୍ ହବ। ଗୋଟେ ଖୋଳ ଦଉଛନ୍ତି ଦେଖୁନ, ଗୋଟେ ଚୁଡ଼ି ଖୋଳ ଟାଇପ୍ ଦଉଛନ୍ତି, ଗୋଟେ ବଡ଼ ଗୋଟେ ଭଲ ବଡ଼ଟା ଦିଅ ଗୋଟେ।
ଭାଇ, ଗୋଟେ ଏମିତି ଖୋଳ ଏମିତି ଖୋଳ, ଏମିତି ଖୋଳ।
ଏତେ ବଡ଼ ଏଇଟା ଦେଖିଥିଲେ
ହଁ, ସେଇଟା ଦେଖିଲ ଟିକେ ରୁହ।
ପଶିଯିବ।
ନାଇଁ, ଲାଗୁନି ଲାଗୁନି ଲାଗୁନି।
ହଁ, ନା ବା, ଏ ନାଇଁ ଉଠୁ ଭାଇ, ଆଉ ଟିକେ ବଡ଼ ଦିଅ। ଭାଇ, କେତେ ଯୁଗାଡ଼ ସବୁ କରିବାକୁ ପଡୁଛି, ବୁଝିପାରୁଛନ୍ତି?
ହବ।
ଏଇଟା ହେଇଯିବ, ଏଇଟା ଜଣା ପଡ଼ିବନି
ଏଇଟା ହେଇଯିବ ଯେ ଢକଢକ ହବନି ତ?
କି ସିଏ ଢକଣ କିନ୍ତୁ ଜଣା ପଡ଼ିବନି, ସେ ଥୋଡ଼ି ନା କିଛି ଜଣା ପଡ଼ିବ।
ନା, କିଛି ହବନି।
ତମେ କାଟିଦିଅ ସବୁ।
ବେଙ୍ଗ ପଶି ବେଙ୍ଗ ପଶି ଏଇ ଦେଖେ, ଏଇ ଦେଖେନି।
ଦେଖୁଛ ତ ଲୋକଙ୍କ ଭଲ ପାଇବା ଦେଖୁଛନ୍ତି ତ, ଖୋଳ ଖାଲି କରିକି ଦଉଛନ୍ତି।
ଖୋଳ ଖାଲି
ପୁରେଇ ଦିଅ, ପୁରେଇ ଦିଅ।
ଆକୁ ଅଠା ମାରିବ ଖାଲି।
ରୁହ, ମୁଁ ଆଉ ଗୋଟେ ଇଏ ଅଛି, ଆଡପ୍ଟର ଅଛି, ତାକୁ ପୁରେଇ ଦେବା କି?
କିଛି ନାହିଁ, ସେମିତି
ହଁ, ପୁରା
ହଁ, ରହିଥ ଟିକେ।
ଯିବି।
ଆଣ୍ଡୁ ଦେଲ, ଦେଖିଲ ଟିକେ, ଏଇଟା ଟିକେ ଚେକ୍ କଲ, ଲକ୍ ହେଇଯାଉଛି କି? ହଉନି ନା?
ଏମିତି ଏଇଠି ରଖୁନାହାନ୍ତି, ଏଇଠି ରଖନ୍ତୁ, ଏମିତି ରଖନ୍ତୁ, ସେ ଚଳିବ, ଏମିତି ଚଳିବ।
ହବ।
ଦିଅ, ରଖ।
ସେଟା ଗୋଟେ ଇଏଟେ ମାରିଦଉନ, ହାଇଟ୍ ହେଇଯାଉଛି।
ନାଇଁ, ବେଶୀ ହାଇଟ୍ ହେଇଯିବ। ଟିକେ ଆଡ଼ିକି ସଟିକି ରଖ। ହଁ, ସେମିତି ରଖନ୍ତୁ, ହବ ହବ।
ଦେଖିଲ ଜଣ ଆଉ ତ ଟକ୍ ଟକ୍ ହବନି କିଛି।
ହଁ, ହେଇଯିବ ହେଇଯିବ।
ନାଇଁ ନାଇଁ।
ନା, କିଛି ହବନି।
ହଁ, ନାଇସ୍ ନାଇସ୍, ହେଇଗଲା ଯୁଗାଡ଼। ବାସ୍ ବାସ୍, thank you, thank you. ବାସ୍, ଦେଖୁଛ ସିଷ୍ଟମ୍ ପୁରା ରେଡ଼ି। ଗୋଟେ ତମେ ମତେ ଏଇଟା ଦେଲ, ଠିକ୍ ଅଛି, ମୁଁ ତମକୁ ଏଇଟା ଦଉଛି, କିଏ ନେଲେ ଦେଇଦେବ ତାଙ୍କୁ। ଆଉ ଏଇଟା ଖୋଳରେ କିଏ ଯଦି ଅଧିକା ଜିନିଷ ନିଅନ୍ତି, କହିବ ନେଇଯାଅ ଏଇଟା, ଆଉ ଖୋଳଟା ରଖିଥାଅ ଆଉ ହେଲା।
କଣ କହିବ? ନା
Bye, good night.
ଦେଲି ଡବା ପାଇଲି ଖୋଳ।
ହଉ, ରହିଲି ଭାଇ।
କଣ ଲେଖା ହେଇଛି ତ? ଆପୋଲୋର ଜିନିଷ
ମୁଁ ଦେଇଛି, ପ୍ରକାଶରେ ଦେଇଛି।
ଭାଇ, ମୁଁ ପ୍ରକାଶ ଦେଇଛି।
ପ୍ରକାଶ।
ହଉ, ରହିଲି, ବାଇ। ପାଣ୍ଡୁ, ରହିଲି। ହଁ, ବାଇ, ଦେଖା ହବା ପୁଣି। ମୁଁ ଯାଉଛି ସରପ୍ରାଇଜ ପ୍ଲାନ୍ କରିଦିଏ ଆଉ ହେଲା, ରହିଲି। ହଁ, ଏବେ ହେଉଛି ଟାଇମ୍ ପିକୁଙ୍କର ଡ୍ରେସ୍ ନେବାର, ଠିକ୍ ଅଛି। ତ ଲିକୁକୁ ମୁଁ ଫୋନ୍ କରିଦେଇଛି, ଯିଏ ଆଣିଥିଲା, ତ ସିଏ ବାସ୍ ଆସିବ ଆଣ୍ଡ ଆମେ ନେଇକି ଯିବା। କାମ ସରିଲା ଫାଇନାଲ୍, ଆଉ କ'ଣ। ଭାଇ, ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଦେଖି କ'ଣ ରିଆକ୍ସନ୍ ଦେଉଛନ୍ତି। ଏଇଟା ପୁରା ପ୍ୟାକ୍ କରିଦେଇଛି, କେତେ ସୁନ୍ଦର ଲାଗୁଛି ନା? And ଉପରେ ମୁଁ ଲେଖିଦେଇଛି ଜ୍ଞାନ ଭାଇ, ହେଲା। ଚାଲ ଲିକୁ ବୋପା ମା, thank ୟୁ.
ଭାଇ।
ସେ ଏଇଠି ରଖିଦେ।
ତଳେ ନା କଣ କୁଆଡ଼େ?
ହଁ, ମୁଁ ଯାଇଥିଲି ଟିକେ କାମରେ ଗୋଟେ, ହେଲା। ତୁ କାଲି ବ୍ଲଗ୍ ଦେଖିଲେ ଜାଣିପାରିବୁ। ଆଉ ମୋତେ କେତେ ଟଙ୍କା ହେଲା ହ୍ୱାଟ୍ସଅପ୍ କରିଦେ, ମୁଁ ପଠେଇ ଦେଉଛି ଘରକୁ ଯାଇକି ଆଉ ହେଲା।
ହଉ ଭାଇ। ହଁ, ଫୋନ୍ ହଁ ହ୍ୱାଟ୍ସଆପ୍ କରିଦେ।
ରହିଲି, ବାଇ।
ହଉ ଭାଇ, ବାଏ।
ଇଏ ଦେଖନ୍ତୁ କିଏ ଆଇଛି, ଇତିଲି। ତୁ ମତେ ଗେଟ୍ ଖୋଲି କହିଲୁ। ଟୁଟୁ କାହିଁ ଚେଇଁଛି ନା?
ମୋବାଇଲ ଦେଖୁଛି।
ମୋବାଇଲ ଦେଖୁଛି। ଚାଲ ଏବେ ଯିବା ଘରକୁ ଆଣ୍ଡ ଲାଇଫ୍ ସରପ୍ରାଇଜ। ପିକୁ ପୁରା ଅଲଗା ପ୍ରକାର ସରପ୍ରାଇଜ ହବ ଇତି, ବୁଝିଲୁ?
କାହିଁକି?
କାହିଁକି ମାନେ ତତେ ମୁଁ କହିଦେବି ନା, ତୁ ବି ସରପ୍ରାଇଜ ହବୁ ନା। ପୁଣି ଗୋଟେ ବଢ଼ିଆ ଗିଫ୍ଟ ଆଣିଛି, ହେଲା।
ଓ।
ହଁ, ଚାଲ ଯିବା। ଏଇଟାକୁ ଶୁଣେ ଇତି, ତୁ ଏଇଟାକୁ ପାହାଚ ପାଖରେ ସେଇଠି ତଳେ ଲୁଚେଇ ଦେବୁ, ମୁଁ ଯେତେବେଳେ କହିବି ଆଣିକି ଦେବା ପାଇଁ ଦେବୁ, ହେଲା? ବୁଝିପାରିଲୁ?
ସନ୍ଧ୍ୟା।
ଆଁ, ସମସ୍ତେ ଅଛନ୍ତି। ହଉ, ଚାଲେ, ଗୋଟେ କାମ କର, ଗେଟ୍ଟା ତାଲା ଦେଇଦେ ବାଗେଇକି।
ଦଉନୁ, ମୁଁ ଧରିଦେଉଛି, ନହେଲେ ବ୍ୟାଗ୍ ଦେଇଦେବୁ ନା ଧରିଦେବୁ, ଚାବି ଇଏ କରିଦେବୁ। ହେଁ।
ଧରଛି ଧରଛି।
ବାସ୍ ବାସ୍, କରିଦେ। ଗୋଟେ କାମ କର, ଧନ ଧନ, ଏଇଠି ରଖିଦେ, ଏଇଟା ଏଇଠି ରଖିଦେ, ଏଇଠି ରଖିଦେ। ମୋତେ ନା ନା, ଚାବି ନୁହେଁ, ବ୍ୟାଗଟା ରଖିଦେ ଏଇଠି।
ସେଇଠି ରଖିଥିଲି।
ହେଁ।
ଏତେ ବାଟ କଣ ଯାଉଛି?
ହଉ, ସେଇଠି ତୁ ନହେଲେ ଚାଲ। କି ପ୍ଲାନ୍! ହଁ, ସେଇଟା ଦେ, ସେଇଟା ରଖୁନୁ। ହଁ, ଏବେ ଚାଲ, ଥାଉ, ମୁଁ କହିବି ଏଇଟା ମୁଁ ଆଣିନି ହେଲା। ଦେଖିବା କ'ଣ ରିଆକ୍ସନ୍ ଏବେ ଅଛି। ଟୋଟୋ, ଶୋଇନୁ କି? ବୋପା ମା, କାହାନ୍ତି? ହ୍ୟାଲୋ, କ'ଣ କିଏ ମୋ ଫ୍ରିଜ ନା କ'ଣ? ହେଁ,
ଏତେ ରାତିରେ ଆଉଛୁ?
ମୋର କାମ ରହିଲା ମାନେ ମୁଁ ଏତିକି ରାତିରେ ଆସିବି, ତମେ କହିଲେ କ'ଣ ହେବ? ନିଅ ମେଡ଼ିସିନ।
ବୋଉକୁ ଦେଇଦିଅ।
ରାଗିଛ ନା କ'ଣ? ବୋଉ ରାଗିଛନ୍ତି?
ନିଦ ଆଇଲାଣି ଦେଖୁଛୁ।
ହେଁ, ଖାଇସାରିଲେଣି ତମେ ସମସ୍ତେ? ସତ ରାଗିଛ? ଏ କି ମୋଲ ବାବା! ହାଇ, ହ୍ୟାଲୋ, ରାଗିଛି? ମାନେ ରାଗିବାର ରିଜନ୍ କ'ଣ?
ଅଛନ୍ତି।
ମୁଁ ତା ଡ୍ରେସ୍ ଆଣୁନୁ।
ଡ୍ରେସ୍ ପାଇଁ ଟାଇମ୍ ହେଲାନି ଆଉ, କାଲିକି ନେଇ ଆସିବି ସକାଳୁ ନହେଲେ ଆଉ ହେଲା। ବର୍ତ୍ତମାନ ଆଜ୍ଞା ଟାଇମ୍ ହେଇଛି 11ଟା ବାଜି 11:35ଟି। ହଁ, ତ ଏଇ ଟିକେ ଲେଟ୍ ହେଇଗଲା ଯେହେତୁ କାମ ଦାମ ମୋର ଥିଲା। ତମମାନେ ମୋ ଉପରେ ବସିକି ରାଗିଲେ ମୁଁ କ'ଣ କରିପାରିବି? ଖାସ କରି ପିକୁ, ତମେ ହସୁଛ ତ, ଆଉ ପୁଣି ରାଗିବାର ମାନେ କ'ଣ?
କୁହ।
ଏଁ? ମୁଁ କ'ଣ ଜିନିଷ ଆଣିଲିନି ବୋଲି ତମେ ରାଗିଛି? ଏଁ?
କିଛି ନାହିଁ।
ତମେ ତ ଖାଇସାରିଲଣି?
ସମସ୍ତେ ଖାଇସାରିଲେ।
ତମେ ତ ଖାଇଦବ ନା ଖାଇବାକୁ ଦବନି? ପିକୁ, ଏ କ'ଣ ଯୋଡ଼ା ରୋଲ କରୁଛନ୍ତି କ'ଣ?
ଜାଣିନା।
ଏଁ, ଜାଡ଼ି ହେଇଛି କି? ତମେ ଖାଇସାରିଲଣି?
ସନ୍ଧ୍ୟା ଦେଇଦେନି ତାକୁ।
ମୁଁ ଦଉଛି।
ହଉ, ଶୁଣ ଶୁଣ, ମୁଁ ଗୋଟେ ଜିନିଷ ଦେବି, ତମେ ନେଇଯାଅ। ଯଦି ତମ ଡ୍ରେସ୍ ଦେଇଦେବି, ତମେ ଖୁସି ତ? ୟା ଟିକେ ଦେଖ। ହ୍ୟାଲୋ, ଇତି ଏର ମୁଁ ଡ୍ରେସ୍ ବି ଇତି ଜାଣି ଡ୍ରେସ୍ ନେଇ ଆସିବୁ, ଇତି ଲୁଚେଇକି ରଖିଛି। ଏଇ ଗୋଟେ କଥା ପାଇଁ ରାଗିକି।
ସେଠି ନା।
ଆଁ? ଇଏ ଗୋଟେ କଥା, ମୁଁ ଆରେଞ୍ଜମେଣ୍ଟ କରିଦେଇଥିଲି ଆଉ ମୁଁ ଆଣିନି।
ଡ୍ରେସ୍ ଡ୍ରେସ୍।
ଏଇ ନିଅ, ଏଇଟା ଟି ଦେଖିଲେ ସବୁ ଠିକ୍ ଠାକ୍ ଅଛି ନା? ତମେ ଯେତେବେଳେ ଫୋନ୍ କରି କହିଲନି କି, ସେତେବେଳେ ଏଇଟା କରିନଥିଲେ। ତାପରେ ସେମାନେ ଆହୁରି 15-20 ମିନିଟ୍ ନେଲେ, ତାପରେ ଯାଇକି ଲିକୁ ଯାଇକିନା ନେଇକି ଆସିଲା।
ମୁଁ ନିଜେ ଖୋଲିବି।
ବୋପା ମା, କ'ଣ ଏଇଟା କରେଣ୍ଟ ମାରୁଛି ପୁରା ଦେଖି। ହଁ।
ହୁଁ, ଠିକ ଅଛି।
ଠିକ୍ ଅଛି, ଭଲ ଲାଗୁଛି।
ଭଲ ଲାଗୁଛି ତ, ମୁଁ ଦେଖିକି ଆଣିଥିଲି, ଭଲ ଲାଗିବନି।
ଓ, ଆଉ ଗୋଟେ ଜିନିଷ ଅଛି, ଜ୍ଞାନ ଭାଇ ଗୋଟେ ଜିନିଷ ଦେଇଛନ୍ତି, କହିଛନ୍ତି ଆମେ ଯାଇଥିଲୁ ଆକ୍ଚୁଆଲି ସପିଂ କରିବା ପାଇଁ, କହିଛନ୍ତି ପିକୁ ପାଇଁ ଦେଇନଥିଲି କିଛି, ବାହାଘର ପାଇଁ ନେଇଯିବ। ଦେବି ଏଥିରେ ଆଣିଲୁ ଆଉ ଗୋଟେ।
କାଇଁ?
ଏଇଠି ଅଛି।
ମୁଁ ଦେଖି।
ଇଏ ସା ମାଖୁନା କିଛି, ସିଏ ଯୋଉଟା ଇଏ କରିଛି ସେଇଟା ସିଏ ଦେଖିଛି ଆଉ।
ମୁଁ କଣ ମନ
ମୁଁ ଦେଖିନି କିଛି।
ଆଁ?
ଦେଖିନି।
ନେଇ ଆସ ତ ଦେଇଛନ୍ତି ଗୋଟେ ଇଏରେ ଗୋଟେ ବକ୍ସ ଦେଇଛନ୍ତି, ମାନେ ବହୁତ ବଢ଼ିଆ ଗୋଟେ ଅଛି।
ଆଉ
ଏଇଟା ରଖିଦଉନ ଟିକେ, ଏଇଟା ଦେଖିଲେ, ଖୋଲିଲ, ଲେଖା ଅଛି ଏଠି ଜ୍ଞାନ ଭାଇ।
ସେ ବସିଛନ୍ତି ଦେଖିବେ ବୋଲି ଦେଖ।
ବାଗେଇ ଖୋଲ। ଓହୋ, ପୁରା ଇଏ କରି ଖୋଲୁନ ବାଗେଇ। ଖୋଲୁନ ତାକୁ, ପୁରା ଖୋଲୁନ, ପୁରା ଆଁ କରିକି ରହିଛନ୍ତି।
ମିଛୁଟାରେ ତା ଭିତରେ କିଛି ପୁରେଇ ନଥିବ।
ପୁରେଇ ନଥିବ, ଦେଖିଲ ଖୋଲିକି। ଦେଇଦେ, କହିଲେ ଗୋଟେ ଟ୍ରିପ୍ ଦେଇଥାନ୍ତି, ଆଉ ଟ୍ରିପ୍ଟା ଯେହେତୁ ଦେଇପାରିନି, ପିକୁ ପାଇଁ କିଛି ପଠାଇନି ରିସେପସନ୍ରେ, ମୁଁ ନେଇନଥିଲି।
ମାନେ ଫୋନ୍।
ଏ
ଖୋଲା ଆଇଫୋନ ଯଦି ଖୋଲା ଖୋଲା ପୁରା ଦିଦି।
ଏଇ ଇତି ଆଁ?
ଖୋଲିଦିଅ ଆଗେ, ପୁରା ଖୋଲ, ଦେଖିବା କଣ ଅଛି।
ମିଛ କହୁଛ, ତା ଦେହରେ ଇଟା ଅଛି, ଇଟା।
ଖୋଲ ତ।
ନଥିବ ସୁଲା।
ଇଟା ଅଛି।
ନା।
ଏଇଟା ଖୋଲା ହେଇଛି ଆଗରୁ।
ଖୋଲ, ଦେଖିବା କ'ଣ ଅଛି ତା ଭିତରେ।
ଥିବ ଯଦି ଗଳି ପଡ଼ିବ।
ଖାଲି କିଏ ଆଇଫୋନ ଗୋଟେ କ'ଣ ଦବା ଆଙ୍କୁ?
ଥିବ ଯଦି ଗଳି ପଡ଼ିବ।
ଆଇଫୋନ କିଏ ଦବ? ବୋକା କିଏ? କାହା ଫୋନ କଭର କାହାର ପକେଇକି।
ଏଟା କୋଉଟା କହିଲ?
କୋଉଟା?
ତମ ଫେଭରେଟ କଲରଟା।
ଖୋଜିବ ତ
ମୁଁ ବି ଯେତେବେଳେ ନେଲି, ମୁଁ ବି ସେତେବେଳେ ମୋ ଦେହ ହାତ ଥରୁଥିଲା।
ସେ ଏମିତି କାହିଁକି ଦେଲେ?
ଭାଇ କହୁଥିଲେ ଗୋଟେ ଟ୍ରିପ୍ରେ ସେମିତି ମୋତେ ଦବାର ଥିଲା, ଆଉ ମୁଁ ଦେଇନି, ତାକୁ ନେଇଯାଅ, ଏଇଟା ପୁରା ଇଏ କରିବ।
ତାମାନେ ଫୋନ ଦେଇଦେଲେ।
ପୁରା ଫୋନ୍ 17। ଖୋଲୁନ, ଖୋଲ, ଅନବକ୍ସିଂ କର।
ବୋଉ ଟାଣୁନ।
ଓ ବୋଉ, କି ଖୁସି!
କେମିତି ଟାଣିବୁ?
ଉପରକୁ।
ଉପରକୁ ଉପରକୁ ଟାଣେ।
ଏଇଟା ବା ଫୋପାଡ଼ି ଦଉନ।
ତୁମେ ସେଇଥିପାଇଁ ଲେଟ୍ରେ ଆସିଛ କି?
ଆମର କାମ ଚାଲିଥିଲା, ସେଥିପାଇଁ ଲେଟ୍ ହେଇଛି। କିଣା କିଣି ହଉଥିଲା, ଯାଇଥିଲୁ ଟିକେ କାମରେ, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ମୁଁ ଆଉ ଶୋଇବିନି ରାତିରେ।
ସେ ଏଇଟାକୁ ମାନେ ଯେବେଠୁ ଆସିଛି, ସେ ଏଇ କଲର ଆଉ ଏଇ ମୋବାଇଲଟାକୁ କହୁଥିଲେ ମୋର କାଶ ମିଳନ୍ତା, ଆଉ ତମେ ଦେହ ଦବ। କାଲି ଗୋଟେ ଗିଫ୍ଟ ମିଳିଲା ଏଇଟା, ଆଜି ଗୋଟେ ଗିଫ୍ଟ ମିଳିଛି।
Thank you so much.
ତମେ ଫୋନ୍ କରିଦିଅ ଗାନୁ ଭାଇଙ୍କୁ।
ଶୀଘ୍ର ଦେଖା ହେବି। ମୋ ହାତ ଥରୁଛି ଗାଇସ୍।
କେମିତି ଲାଗୁଛି?
ମାନେ ମୁଁ କହିଥିଲି ସୁନା କିଣିବି କି ଫୋନ୍ କିଣିବି, ଠିକ ଅଛି। ଫିର ମୁଁ କହିଲି ଫୋନ୍ ଉପରେ ପଇସା କାହିଁକି ନଷ୍ଟ କରିବି, ସୁନାଟା କିଣିବି। ଠାକୁର
ଆରେ ମୁଁ ତମେ ଭାବିଛ କାହିଁକି? ସେଠୁ ଭାଇ କହିଲେ ମୁଁ ଦେଇଦଉଛି, ନେଇଯାଅ। ପୁଣି ଏକ୍ଜାକ୍ଟଲି ମାନେ ତମେ ଯୋଉଟା ମାନେ କହନ୍ତିନି ନା ଯେ ଯୋଉଟା ମ୍ୟାନିଫେଷ୍ଟ କରିଥିବ ସେଇଟା ମିଳିଯିବ। ଆଉ ସେଟା ଗୋଟେ ଆଡକ୍ଟର ମାନସ ଭାଇ ସେଇଟା ଦେଇଛନ୍ତି। ସେ ଦୋକାନ ଖୋଲି ରଖିଥିଲେ, ଦେଇଛନ୍ତି। ଖୁସି, ଡ୍ରିମ୍ ଫୋନ୍ ବୁଝିପାରୁଛନ୍ତି? ତାଙ୍କର ଏଇଟା ଡ୍ରିମ୍ ଫୋନ୍ ଥିଲା।
କେତେ ନେଇଥିଲା?
ଏଇଟା 80,000।
ଯାହା ତାର ଗୋଟେ ଫୋନ୍ କିଣି ଆସିଥିଲା କିଣି।
ଦିହ ହାତ କଣ ହେଇଯାଉଛି, ଥରି ଯାଉଛନ୍ତି ପୁରା। ଏବେ ଖୁସି, ଖାଇବାକୁ ଦବ ଏବେ? ହେଁ।
ସରିଯାଇଛି ତରକାରୀ।
ୱେଟ୍ ୱେଟ୍ ଭାଇ, ଇଏ ଫୋନ୍ କରିଦିଅ ଭାଇଙ୍କୁ, ଥରେ ଫୋନ୍ କରିଦିଅ। ରୁ ମୁଁ ଫୋନ୍ ଟିକେ ଲଗେଇଦିଅ ଭାଇଙ୍କୁ, କଥା ହେଇଯାଅ ଟିକେ। ମୋ ଫୋନ୍ଟା ହେଉଛି 1,70,000। ଆଉ ଏଇଟା 1,70,000।
ସେଇଟା।
ହେଁ, ସେଟା କୋଉଟା? ସେଟା ଲକ୍ଷେ ଟଙ୍କା ପଡ଼ିଥିଲା।
ମହଙ୍ଗା ଗିଫ୍ଟ ନବା କଥା।
ମୁଁ ବି ନେଇନି, ସିଏ ଭାଇ କିଣି ଦେଇକିନା ମତେ ଆଣିକି ଧରେଇଦେଲେ। ମୁଁ ଖାଲି ବାସ୍ ଏଇଟାକୁ ଇଏ ପ୍ୟାକ୍ କଲି। ସେଟା ଖୋଲ।
ମାନସ ଦେଇଛି।
ଏଇଟା ମାନସ ହେଇଛନ୍ତି ଆଠ ଟୋଟା ମାନସ ହେଇଗଲା ନେଇଯା ଏଟା।
ଚୁଡ଼ି ଥୋଇବାକୁ ଦେଇଛନ୍ତି।
ଏଇଟା ବୁଟୁ ଭାଇ ଦେଇଛନ୍ତି। ବୁଟୁ ଭାଇ ଏଟା ପ୍ୟାକ୍ କରିଛନ୍ତି। ବୋଉ ବୁଟୁ ଭାଇ ପାଖକୁ ଗଲା ବେଳକୁ ବୁଟୁ ଭାଇ କହୁଛନ୍ତି ଆ ଦେଇଦଉଛି ଆଉ। ଓକେ, ରୁହ, ଏବେ ଭାଇଙ୍କୁ ଫୋନ୍ କରିଦେବା।
ନାଇଁ, ମୁଁ କହିଲି ସୁନା କିଣିବି କି ଫୋନ୍, ଠାକୁର ଦିଟା ଦେଇଦେଲେ।
କି ଖୁସି ଆଜି ସିଏ। ବୋଉ ଖୋଲିଦିଅ। ସେ କଣ ବୋଉ ଆଉ ରାତି ସାରା ଆଜି ଶୋଇବେନି ପକ୍କା ପୁରା।
ନା,
ଖାଲି
ହାତ ଥରୁଛି, ମୁଁ ଖୋଲି ପାରୁନି।
ଖୋଲୁ ନା, ଖୋଲ। ବାପରେ, ସେଟା ତ ଇଏ କରିଦେବ, ଆଉ କ'ଣ ଅଛି? ହଁ, ଏବେ ବାହାରିଗଲା ବାସ୍। ପିକୁ ପୁରା ଡରି ପୁରା ଇଏ। ଏଇଟା ତ ଟାଣିଦେବ, ବାହାରିଯିବ, ବାସ୍ ବାହାରିଲା। ହେଲା, ତମର ମୋବାଇଲ ହେଇଗଲା।
ତାର ୱାୟାର ହଁ, ଇଏ ହଁ, ସରି।
ୱେୟାର ସେ ମୋବାଇଲ ଖୋଳ ଇଆ ଭିତରେ ଅଛି ନା। ମୋବାଇଲ ହେଇଗଲା ତମର, ମଙ୍ଗଳସୂତ୍ର ହେଇଗଲା, ଆଉ କ'ଣ ରହିଲା ବାକି? ଆଉ ତ ତମର ସବୁ ସରିଗଲା।
ଆଉ କିଛି ନାହିଁ। ଆଉ ମୁଁ ନିଜେ ନିଜେ ନିଜ ପଇସା କରିଦେବି।
ହଉ, ଏବେ ତ ଖାଇବାକୁ ଦିଅ।
ତରକାରୀ ନାହିଁ।
ହଉ ସାନୁ, ଖାଇବାକୁ ଦିଅ ଭାଇ, ଯାଅ। ସେଟା ରଖିଦେଇଥାଅ, ଖୋଳ ଭିତରେ ରଖିଦେଇଥାଅ ତାକୁ। ପୁଣି ତାକୁ ସେଟଅପ୍ କଲା ପରେ ଇଏ କରିବା ଆଉ।
ଏଇଠି ଦବ, ଏଇଠି ଏଇଠି ଏଇଠି।
ଓ ମାଇ ଗଡ୍, କି ଖୁସି ବୋଉଲ, ନାଚି ପକେଇଲେଣି। ଓକେ, ଏବେ ଭାଇଙ୍କୁ କଲ୍ କଲା, ତମେ କଥା ଉପରେ ଡାଇରେକ୍ଟ ହେଲା। ଫୋନ୍ ଉଠେଇଲେ ହେଲା।
ତୁମେ ଆଗେ କଥା ହୁଅ।
ଦିଅ, ମୁଁ କଥା ହେଉଛି। ଫୋନ୍ ଉଠେଇଲେ ସିନା। ଓକେ, ୱେଟ୍, ଶୋଇବ ନା ତ ଭାଇ? ଉଠିଲ ବୋଧେ। ହ୍ୟାଲୋ।
ହ୍ୟାଲୋ।
ଭାଇ, ପିକୁ କଥା ହେବା।
ହଁ।
ହ୍ୟାଲୋ।
ହଁ।
ନମସ୍ତେ ଭାଇ।
ନମସ୍କାର।
ଆଉ ତୁମେ ଏତେ ମହଙ୍ଗା ଗିଫ୍ଟ କାହିଁକି ମୋତେ ଦେଇଛ? ମୁଁ ଆଉ ଶୋଇପାରିବି ନା ରାତିରେ।
ହଁ, କଣ ଅଛି, ମୁଁ ତ କେବେଠୁ କହୁଥିଲି ଗୋଟେ ତମେ ଯାଅ ଟ୍ରିପରେ, ଗଲନି, ମତେ ଭାରି ଖରାପ ଲାଗିଲା। ମୁଁ ସେବେଠୁ ପ୍ଲାନ୍ କରୁଛି ଯାଅ ଯାଅ ଯାଅ।
ଭାଇ, ସେ ଟାଇମ୍ରେ କ'ଣ ହେଲା, ଟିକେ ମନ ଭଲ ଲାଗୁନଥିଲା ତ ମୁଁ କହିଲି ସେ ଯିବାଟା ଠିକ୍ ହବନି।
ହଁ।
ଆଉ thank you, thank you so much ଭାଇ।
ଠିକ ଅଛି। ହଁ, ହେଲା ହେଲା, thank you କଣ ଅଛି।
ହଉ, ମୁଁ ଶୀଘ୍ର ଫ୍ରି ହେଲେ ଦେଖା।
ଭାଇ ଭାଇ ଥରୁଛନ୍ତି।
ମତେ ଲାଗିଲା ବୋଧେ ଡବା ଭିତରେ କ'ଣ ଇଟା ପୁରେଇକି ଆଣିଛନ୍ତି ବୋଧେ ମିଛଟାରେ।
ଭଲ ଲାଗିଲା ତ ଗିଫ୍ଟଟା?
ହଁ, ବହୁତ ଭଲ ଅଛି। ଏଇଟା ପଚାରିବାର ଆଉ ନାହିଁ ଭାଇ।
ଠିକ ଅଛି।
Thank you ଭାଇ, thank you.
ହଁ।
ଭାଇ, ରଖୁଛି।
ହଁ।
ଏଟା କଣ?
ହେଲା, ସେଟା ଚାର୍ଜରଟା ବୋଉ। ଭାଇ, ମତଲବ ଆଜି ମୋତେ ଖାଇବାକୁ ଦେଇନଥାନ୍ତେ ଯଦି ଡ୍ରେସଟା ନ ଆଣିଥାନ୍ତି। ଉଫ୍, କି ଖୁସି ଓ ହାଉ ମଚ୍ ହାପି। ମୋର ଗ୍ଲୋଟା ପୁରା ଅଲଗା ପ୍ରକାର ବଢ଼ିଯାଇଛି।
କହିହବନି।
ଦେଇଦିଅ, ମୁଁ ଟିକେ କ'ଣ ଖାଇଦିଏ। ଆଜିର ଖାଇବାର ଅଛି ଆମର କ'ଣ ରୁଟି, ଏଇଟା ହେଉଛି ସୋୟାବିନ୍ କରିଛନ୍ତି, ମାଇ ଫେଭରେଟ୍। ଅଲସୋ ଆଳୁ ଭଜା, ଅଲସୋ ମାଇ ଫେଭରେଟ୍। ଠିକ୍ ଅଛି, ବାସ୍ ମୁଁ ଏବେ ଡିନର୍ କରିନିଏ, ଦେନ୍ ଆମେ ଉପର ରୁମ୍କୁ ଯିବା, ଦେନ୍ ଆମେ ବ୍ଲଗ୍ ଏଣ୍ଡ କରିବା।
ସବୁ ଦେଇଦେବି।
ଆଉ ହଁ, ଦେଇଦେବ ନା, କିଛି ଖାଇବେନି, ଦେଇଦିଅ ସବୁ। ଆଜି ତମେ କୁଆଡ଼େ ବାହାରକୁ ବୁଲିବାକୁ ଗଲନି? ହଁ।
ଯାଇଛ ମାର୍କେଟ।
ସନ୍ଧ୍ୟାବେଳେ କ'ଣ ଖାଇଥିଲ?
ସନ୍ଧ୍ୟାବେଳେ।
2 ନମ୍ବର ମାର୍କେଟ ଯାଇଥିଲି।
କିଣିଲ ଯାଇଥିଲ? କ'ଣ କିଣିଲ?
ଏଇ ସୁମାଲ ନାଇଟି, ଗେଞ୍ଜି।
ସୁମାଲର। ଆଉ ଟୁଟୁନ ପାଇଁ, ତା ପାଇଁ ଦୁଇଟା କଞ୍ଚି କିଣିଥିଲି ମୁଁ।
ତା ପାଇଁ କିଛି ଆଣିନି।
ଆଣିନ?
ଖାଲି ବେଲ୍ଟ
ବେଲ୍ଟ ଗୋଟେ କିଣି ଦେଲନି? ବେଲ୍ଟ କିଣିଛ ତ? ହଁ, ହେଲା। କ'ଣ କେମିତି ଯାଇଥିଲ କେମିତି?
ବାପା ନେଇଗଲେ, ଓଲାରେ ପଳେଇଲେ।
ଓ ବ୍ୟୁଟିଫୁଲ୍। ଓଲା କିଏ ବୁକ୍ କଲା? ତମେ କଲ?
ଓଲା ଟେମ୍ପୁରେ ନା ଓଲା?
ଟେମ୍ପୁ, ସେ ଟେମ୍ପୁ ବା।
ଓଲା ଅଲଗା ଲାଗୁଛି, ଗାଁରେ ଭଳିଆ ଯାଉଛନ୍ତି।
ଆରେ ଓଲାରେ ଅଟୋ ଆସୁଛି। ଇଏ କାର ଭଳିଆ ଓଲା, ସେ ଟେମ୍ପୁ ଓଲା ନୁହଁ। ସେ ଓଲାରେ ସେଠି ଅଟୋ ବୁକ୍ କରିଦେଇଥିବ ବୋଧେ, ହେଲା। ହଉ ବାସ୍, ମୁଁ ଖାଇଦିଏ ଭାଇ। ଓ ସିଟ୍ ଭାଇ, ରୁମ୍ଟା ପୁରା ମାନେ ଡ୍ରେସ୍ ଗୁଡ଼ାକ ସବୁ ସଫା ହେଇଥିଲା, ଏମିତି ସବୁ ପକେଇ ଦେଇଛନ୍ତି ଆଣିକି। ସବୁ ସଫାସଫି କରିବାକୁ ପଡ଼ିବ। ଆଉ ମୁଁ ପାଣି ବୋତଲଟା ପୁରେଇକି ନେଇଗଲି, ସିଏ ବି କ'ଣ ପୁରେଇକି ଆଣିଛନ୍ତି। ତମେ ଏତିକି ପାଣି ପୁରେଇକି ନେଇଗଲ? ଓକେ, ରଖିଦିଅ ସବୁ। ତ ମୋବାଇଲ କ'ଣ ହେଲା? ମୋବାଇଲ ଚାର୍ଜ କ'ଣ ବସଉନ ପିକୁ?
ଆରେ ମୁଁ ତ ଉପରକୁ ଆସିନି, ତୁମକୁ କହୁଛି ପିଲାଙ୍କୁ ବାରମ୍ବାର ଉପରକୁ ପଠେଇବାକୁ ମତେ ଖରାପ ଲାଗୁଛି।
ଆଚ୍ଛା, ହଉ, ଏଗୁଡ଼ା ସବୁ ତମେ ସନ୍ଧ୍ୟାବେଳେ ଉପରକୁ ଆସିନ କି ଘରକୁ?
ମୁଁ କହୁଛି।
ଟୋଟାଲ ଏଠିକି ଆସିନ ଆଉ? ଆଉ ରାଗି କି ରାଗ ଦେଖୁଛନ୍ତି ଅନେକ।
ଟୋଟାଲ ଆସିନି ସତରେ। ମୁଁ ଆସିଥିଲେ ମୁଁ ସଜାଡ଼ି।
ହଉ, ତାଙ୍କ ମୋବାଇଲ ଟିକେ ଚାର୍ଜ ବସେଇଦେବା। ସେ ତାଙ୍କର ମମିକୁ ଫୋନ୍ କରିବ। କାହାକୁ ଫୋନ୍ କରିବ?
ମମି, ଭାଇ।
ବାପାଙ୍କୁ ଟିକେ ଦେଖି ଆସେ କି?
ବାପାଙ୍କୁ ଦେଖେଇ ଦେଇ ଆସିବି।
ମୁଁ ଟିକେ ଦେଖେଇ ଦେଇକି ଆସେ ଆଉ, ହେଲା। ତମ ବସ୍ତା ଏଇଠି। ତମ ମୋବାଇଲ ଚାର୍ଜ ମୁଁ ତା ଭିତରେ ଦେଖେଇ ଦେଇ ଆସେ। ତ ଗାଇସ୍, ବର୍ତ୍ତମାନ ପିକୁ ତାଙ୍କ ମମିକୁ ଫୋନ୍ କରିବେ ଆଉ ତାଙ୍କର ରିଆକ୍ସନ୍ କ'ଣ ଦେଖିବା ମମିଙ୍କର। ଏଇଟା ଖୋଲିଦେଲନି ପିକୁ? ଆଁ, ତମେ ଏମିତି ନର୍ମାଲ କଥା ହୁଅ, ହେଲା। କ'ଣ ପ୍ରଦୋଷ ମୋତେ ଆଜି ବାଡ଼େଇଛନ୍ତି, ଗାଳି ଦେଇଛନ୍ତି କହିବ, ହେଲା। ମୁଁ ଆଉ ରହିବିନି ଏଠି।
ମୋ ହସରେ ଜାଣିଦେବେ।
ଆସିବ, ମୋବାଇଲ ତ ଖୋଲିଦେଲି।
ଶୋଇ ପଡ଼ିଥିବେ ଯଦି ଉଠେଇବେ।
ଆଉ ରିଙ୍ଗ ହେଉଛନ୍ତି, ଦେଖିଲ?
ହଁ।
ପିକୁ ମମ୍। ଓଃ ଭାଇରେ, ଏ ବଢ଼ିଆ ଲାଗୁଛି ମ। ମାନେ କ'ଣ କହୁଛି କହିଲ, ୟାର ଫିଲ୍ଟା ବଢ଼ିଆ ହେଉଛି।
ମୁଁ ନୂଆ କଭର ଆଣିବି, ନୂଆ ଟେମ୍ପର ପକେଇବି।
ଏଁ, ନୂଆ ଟେମ୍ପର ପକେଇବି। ହେଲେ ମମି ଫୋନ୍ ନ ଉଠେଇଲେ ସବୁ ଗଲା। ଆକ୍ଚୁଆଲି ଏବେ ଟାଇମ୍ ହେଉଛି, ମୁଁ କହିଦେଉଛି, ଦେଖନ୍ତୁ ଏବେ 12ଟା ରୁକ ୟାର, ହଁ, 12ଟା ବାଜି 9 ମିନିଟ୍ ହେଇଗଲାଣି।
12ଟା ବାଜିଲାଣି।
ଆଉ ଦେଖିବା ତାଙ୍କ ମମି ଉଠଉଛନ୍ତି କି ନାହିଁ। କଲ୍ କରିଦେବ ନହେଲେ ଥରେ।
ତମେ ଅନ୍ଧାରରେ ଥାଅ।
ଉଠେଇଲେ ଫୋନ୍?
ସେ ଶୋଇ ପଡ଼ିଛନ୍ତି।
ଶୋଇପଡ଼ିଛନ୍ତି।
ନୂଆ ଫୋନ୍। କଣ ନୂଆ ଫୋନ୍ ମୋର। ମୁଁ କୁଆଡ଼େ ଯାଇନଥିଲି, ଇଏ ନେଇକି ଆସିଛନ୍ତି, ମୁଁ ଘରେ ଥିଲି। ଦେଖୁନା, ଏଇ ଡବାରେ ପ୍ୟାକ୍ କରିକି ଜ୍ଞାନ ଭାଇ ଦେଇଛନ୍ତି। ହଁ, ଏଇ ଡବା।
ଏଇଟା ମୁଁ ପ୍ୟାକ୍ କରିଛି।
ଏଇଟା ଇଏ ପ୍ୟାକ୍ କରିକି ଆଣିଛନ୍ତି। ମୁଁ କହିଲି ଭଲ ଆଉ କଣ। ଜ୍ଞାନ ଭାଇକୁ ଫୋନ୍ କରିଥିଲି, ମୁଁ କହିଲି ଆଉ ନା ମୁଁ କିଛି ଦେଇପାରିନଥିଲି ତ ସେଇଥିପାଇଁ ମୁଁ ଫୋନ୍ ଦେଲି।
ଏବେ ରାଘବକୁ ଏବେ ଶୋଇପଡ଼ି ରାଘବକୁ ଫୋନ୍ କରିବ।
ହେଁ? ହଉ, ତମେ ଶୋଇପଡ଼, ମୁଁ ରାଘବକୁ ଫୋନ୍।
ଏବେ ରାଘବକୁ ଫୋନ୍ ଯିବ। କିଛି କହିବନି, କ'ଣ କରୁଛୁ କ'ଣ ନାହିଁ, ନର୍ମାଲ କହିବ ମନ ଭଲ ନାହିଁ, ହେଲା। ପିକୁ ଆକ୍ଟିଂ କରି ଜମାରୁ ହସିବନି। ଏବେ ରାଘବ ଫୋନ୍ ଉଠେଇଲା। ଶୋଇପଡ଼ିଛି ନା କ'ଣ? ହ୍ୟାଲୋ ଗାଇସ୍, ଏ ଦେଖୁନ ଇଏ କ'ଣ ଯିବ ହଲେଇଲେନି।
कौन सा है?
17।
17। 17।
ମ୍ୟୁଟ୍ ମାରି କଥା ହଉଛନ୍ତି।
ये प्रदोष ने नहीं दिया है, ज्ञानो भाई ने दिया है।
ओ भाई साहब।
मैं ज्ञानो भाई कह रहे कि ना मैंने ट्रिप नहीं दिया ना, तुम तो कहीं गई नहीं, जितना भी तुमको बोला, इसलिए मैंने तुमको ना छोटा सा गिफ्ट दिया। मैंने छोटा सा क्यों, मेरा हाथ कांप रहा है भाई।
यार, ये ऐसे कहाँ मिलते हैं ऐसे तो छोटा मोटा ऐसे पैक कर देंगे।
ତମେ ଶୋଇନ କି?
ଆରେ ୟାର, ସିଆଡକୁ ଯାଇଥିଲୁ, ଟିକେ ବାହାରକୁ ଯାଇଥିଲୁ, ଶୋଇବି ଆଉ।
ये कंप्यूटर जैसे कैमरा देख लिया ना, दोबारा बोल रही हूँ मैं, ठीक है?
ଓହୋ।
अब तो रिकॉर्डिंग पे है। बोल रही हूँ कल मैं नया मंगलसूत्र पहनूंगी, कल मैं नई अंगूठी।
ଭଗବାନ, କି ଖୁସି!
कल मैं नए कपड़े भी पहनूंगी।
ଭାଇ, ମୁଁ ହସି ମୋ ଏଇ ଦିଟା ବଥା ହେଇଗଲାଣି। ଗାଇସ୍, ବାସ୍, ରାଘବକୁ ଫୋନ୍ ଏବେ ସରିଗଲା। ଲାଷ୍ଟ ଖାଲି ବ୍ଲଗ୍ ଏବେ ଏଣ୍ଡ କରିବା। ତ ପିକୁ କେତେ ହାପି ଅଛନ୍ତି ଫୋନ୍ ପାଇଁ ପଚାରିଦେବା। କେତେ ହାପି ତମେ?
ये बहुत हैप्पी, मतलब I can't explain.
ହେଁ।
Thank you.
ଭଲ ଲାଗିଲା।
And thank you.
Thank you, thank you, thank you to Ganu ଭାଇ ଆଣ୍ଡ ଲଭ୍ you ସମସ୍ତଙ୍କୁ। ବାସ୍, ଆଉ କ'ଣ କହିବି? ଆଜି ମୁଁ ଭାବିଥିଲି ବହୁତ ସାରା ପ୍ରାଙ୍କ ଫ୍ରାଙ୍କ କରିଥାନ୍ତି, ବଟ୍ ବାପା ଘରେ ଥିଲେ, ତା ସହିତ ଫ୍ୟାମିଲି ସମସ୍ତେ ଥିଲେ, ତ ସେଥିପାଇଁ ତମେ ଟିକେ ବଞ୍ଚିଗଲ।
ବାପା ଅଛନ୍ତି, ସେଇଥିପାଇଁ ବଞ୍ଚିଗଲି। ବାପା ପାଇଁ ବଞ୍ଚିଗଲି।
ନହେଲେ ମୁଁ ତ ପୁରା କନ୍ଦେଇ ଦେଇଥାନ୍ତି, ମାନେ ମୁଁ ପୁରା କନ୍ଦେଇ ଦେଇଥାନ୍ତି। ମାନେ ମୁଁ ଆଣିନି ଡ୍ରେସ୍, ତମେ ରାଗିଥିଲେ ମୁଁ ଆଉ ଚିଡ଼ିଥାନ୍ତି। ମୁଁ ତ ସବୁ କିଛି କାମ କରିଦେଇଛି, ମୁଁ ଆଉ ଚିଡ଼ିଥାନ୍ତି, ବୁଝିପାରୁଛ? ସୋ ବାସ୍, ଏତିକି ଆଜିର ବ୍ଲଗ୍। ପ୍ଲାନ୍ଟା ସକ୍ସେସଫୁଲ୍ ହେଇପାରିଲାନି। କ'ଣ କରୁଛ ଇଏ?
ମତେ ଲାଗିଲା ମ୍ୟାଚ୍।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
प्लान हो ना हो, बट मैं तो खुश हूँ भाई। मेरे नए कपड़े, मेरे को सोने का सामान और मेरे को फोन, और क्या ही चाहिए जिंदगी में? एक अच्छे से पति हो साथ, तो क्या डरने की बात।
ଏ ବୋଉ, ହଉ ଚଲୋ guys, love you all and ଆପଣଙ୍କୁ କେମିତି ଲାଗିଲା ଏଇ ବ୍ଲଗ୍ ଟିକେ ନିହାତି ଭାବରେ ଜଣାଇବେ କମେଣ୍ଟ ମାଧ୍ୟମରେ। ତା ସହିତ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ଆଣ୍ଡ ଆପଣଙ୍କ ନିଜର ରୁହ ଟିକେ।
पड़ोसी। पड़ोसी, आस पड़ोस।
ତା ସହିତ ସମସ୍ତଙ୍କୁ ସେୟାର କରିଦେବେ, ଠିକ୍ ଅଛି? Love you all, good night, take care, bye.
Next vlog ମୋ ଫୋନରେ।
ଫାଇନାଲ? ପକ୍କା ତମେ ସୁଟ୍ କରିବ? ହଉ, ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ ଆଉ।